ମୋତେ ଗୁଳିମାଡ଼ ହେଲେ ବି ମୁଁ ଲୋକଙ୍କ ପାଖକୁ ଯିବି। ଆଜି ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ବେଲଗୁଣ୍ଠାଠାରେ ବିରୋଧୀଙ୍କୁ ଟାର୍ଗେଟ କରି କିଛି ଏମିତି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବେଲଗୁଣ୍ଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ବେଳେ ପାଣ୍ଡିଆନଙ୍କ ଉପରକୁ ଜଣେ ଯୁବକ ଟମାଟୋ ଫିଙ୍ଗିଥିଲେ। ସମ୍ପୃକ୍ତ ଯୁବକଙ୍କୁ କାବୁ କରିନେଇଥିଲା ପୋଲିସ। ସେପଟେ ଆଜି ଗଞ୍ଜାମ ଜିଲ୍ଲାର ଚାରିଟି ବ୍ଲକ ବେଲଗୁଣ୍ଠା, ଧରାକୋଟ, କୁକୁଡ଼ାଖଣ୍ଡି, ପାତ୍ରପୁର ଗସ୍ତ କରି ବିକାଶର ହିସାବ ରଖିଛନ୍ତି 5ଟି ଅଧ୍ୟକ୍ଷ।
ଜଣେ ବନ୍ଧୁମାନେ ମୋ ଉପରେ ଟମାଟୋ ପକେଇଲେ। ଆପଣ ଟମାଟୋ ପକାନ୍ତୁ, ଅଣ୍ଡା ପକାନ୍ତୁ, ଚପଲ ପକାନ୍ତୁ, ଗୋଳି ମାରନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଲୋକଙ୍କ ପାଖରେ ଯିବି।
ମୋତେ ଗୁଳି ମାରିଲେ ବି ମୁଁ ଲୋକଙ୍କ ପାଖକୁ ଯିବି। ଆଜି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ କିଛି ଏମିତି କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବେଲଗୁଣ୍ଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ ପାଣ୍ଡିଆନଙ୍କ ଉପରକୁ ଜଣେ ଯୁବକ ଟମାଟୋ ଫିଙ୍ଗିଥିଲେ। ଘଟଣାସ୍ଥଳରେ ସମ୍ପୃକ୍ତ ଯୁବକକୁ କାବୁ କରିନେଇଥିଲା ପୋଲିସ। ଏହାପରେ ମଞ୍ଚରେ ଠିଆ ହୋଇ ବିରୋଧୀଙ୍କୁ ନିଶାନା ସାଧିଥିଲେ 5ଟି ଅଧ୍ୟକ୍ଷ। କହିଥିଲେ, ମୋତେ ଟମାଟୋ, ଅଣ୍ଡା, କାଳି କଣ ଗୁଳି ମାରିଲେ ବି ମୁଁ ଲୋକଙ୍କ ପାଖକୁ ଯିବି। ଦେଖନ୍ତୁ ଏହି ଘଟଣା ପରେ କଣ କହିଥିଲେ ପାଣ୍ଡିଆନ।
ଅନ୍ୟମାନେ ଆସିବେ, ବହୁତ ଲୋକଙ୍କୁ ଆପଣ ଦେଖିଥିବେ ଏଇଠି ମଞ୍ଚ ଉପରେ ଆସିକି ଆପଣମାନଙ୍କୁ ଭାଷଣ ଦେଇକି ପଳେଇବେ। ମୁଁ ସେମିତି କରିବା ଲୋକ ନାହିଁ। ଯଦି କାରାରେ ଆପଣମାନେ ଏଇଠି ଆସିଛନ୍ତି, ଆପଣମାନଙ୍କ ପାଖରେ ଟିକେ ହାତ ମିଶିଲେ ମତେ ଭଲ ଲାଗିବ। ଆପଣମାନଙ୍କୁ ସମ୍ମାନ ଦେଇକି ହାତ ମିଶିବା ପାଇଁ ଆସିଛି। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଯଦି 10,000 ଲୋକ ଅଛନ୍ତି, ଏ ଭିତରେ 2-3 ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଲି ବି ମାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ।
ଗଞ୍ଜାମ ଜିଲ୍ଲାର ଚାରୋଟି ବ୍ଲକରେ ବିକାଶର ହିସାବ ଦେଲେ ପାଣ୍ଡିଆନ। ଜିଲ୍ଲାର ଧରାକୋଟ, ବେଲଗୁଣ୍ଠା, କୁକୁଡ଼ାଖଣ୍ଡି ଓ ପାତ୍ରପୁର ବ୍ଲକରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ସହ କଥା ହୋଇଥିଲେ 5ଟି ଅଧ୍ୟକ୍ଷ। ପୂର୍ବରୁ ଜିଲ୍ଲା ଗସ୍ତ ବେଳେ ଧରାକୋଟ ବ୍ଲକରୁ ତାଙ୍କୁ ମିଳିଥିବା 650 ଦରଖାସ୍ତ ଭିତରୁ 600 ଅଭିଯୋଗର ସମାଧାନ ହୋଇଛି। ଲୋକଙ୍କ ଦାବି ମୁତାବକ ବ୍ଲକରେ ବିଭିନ୍ନ କାର୍ଯ୍ୟ ଲାଗି 40 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଣ୍ଡିଆନ କହିଛନ୍ତି, ଅଞ୍ଚଳର ବିକାଶ ପାଇଁ ଟଙ୍କାର ଅଭାବ ରହିବ ନାହିଁ। ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ଏହାକୁ ଆପଣମାନେ ଘରେ ଘରେ ପହଞ୍ଚାନ୍ତୁ ବୋଲି କହିଥିଲେ ପାଣ୍ଡିଆନ।
ଆପଣମାନଙ୍କର ପାଖରୁ ମୁଁ 650 ଖଣ୍ଡେ ଦରଖାସ୍ତ ମୁଁ ପାଇଥିଲି। ସେ 650 ଦରଖାସ୍ତରେ 600ଟା ସମାଧାନ ହେଇପାରୁଛି। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ ସେଥିରେ କାମ କରିବା ପାଇଁ 40 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି। ମୁଁ ବି ତାଙ୍କ ପାଖରୁ ପ୍ରେରଣା ପାଇକି ଆସୁଛି।
ସେହିଭଳି କୁକୁଡ଼ାଖଣ୍ଡି ବ୍ଲକରେ ବିକାଶ ଲାଗି 50 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ବୋଲି କହିଥିଲେ ପାଣ୍ଡିଆନ। ସବୁ ଅଞ୍ଚଳରେ ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତିକରଣ ଓ କମ୍ୟୁନିଟି ସେଣ୍ଟର ପାଇଁ ଅର୍ଥ ମଞ୍ଜୁର ହୋଇଛି। ମମତା ଯୋଜନାର ସହାୟତା ରାଶିକୁ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 500ରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି। କଳାକାରଙ୍କ ଭତ୍ତାକୁ 1200ରୁ 2000 କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିଥିବାରୁ ମହିଳା ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ଗାଁରୁ ସହରକୁ ଯିବା ଆସିବା କରିପାରୁଛନ୍ତି। ଯୁବକମାନଙ୍କୁ ବିଜନେସ୍ କରିବାକୁ ସ୍ୱୟଂ ଯୋଜନାରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ହୋଇଛି। ଆପଣମାନଙ୍କ ପାଇଁ ଏସବୁ ସୁବିଧା ମୁଖ୍ୟମନ୍ତ୍ରୀ କରୁଛନ୍ତି। ସମସ୍ତେ ମିଳିମିଶି ଭଲ କାମ କରିବା, ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ ପାଣ୍ଡିଆନ।
ଆମେ ସମସ୍ତେ ମିଶିକି ଭଲ କାମ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକୁ ମଜବୁତ କରିବା। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭଲ ପାଆନ୍ତି? ଶୁଣାଯାଉନି, ଭଲ ପାଆନ୍ତି? ଆପଣମାନେ କେତେକି ଭଲ ପାଆନ୍ତି? ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରୁଛନ୍ତି ସବୁକୁ ଆପଣଙ୍କର ଘର ଘରରେ ପହଞ୍ଚାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଘର ଘରରେ ପହଞ୍ଚାନ୍ତୁ। ଆମେ ସମସ୍ତେ ମିଶିକି ଭଲ କାମ କରିବା।
ସାନଖେମୁଣ୍ଡିର ଉନ୍ନତି ପାଇଁ, ଧାରାକୋଟର ଉନ୍ନତି ପାଇଁ, ଗଞ୍ଜାମର ଓଡ଼ିଶାର ଉନ୍ନତି ପାଇଁ।
ଆଜି ଗଞ୍ଜାମ ଜିଲ୍ଲାର 4ଟି ବ୍ଲକରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସ୍ଥାନୀୟ ଜନସାଧାରଣ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଥିଲେ। ପାଣ୍ଡିଆନଙ୍କ ଗସ୍ତକୁ ନେଇ ଉତ୍ସାହିତ ଥିଲେ ସମସ୍ତେ। ତାଙ୍କ ଉପରେ ମହିଳାମାନେ ପୁଷ୍ପବର୍ଷା କରୁଥିବାର ଦେଖିବାକୁ ମିଳିଥିଲା। ଭଞ୍ଜନଗରରୁ ସୁଶାନ୍ତ ସାହୁ ଓ ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।